ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ ଓଡ଼ିଶାରେ ଥିବା ଜଣେ ପ୍ରସିଦ୍ଧ ଠାକୁରଙ୍କ ସମ୍ପର୍କିତ ପ୍ରଶ୍ନ। ଇତିହାସ କହେ ଏ ଠାକୁରେ ଜଣେ ପରିବ୍ରାଜକ ଭଳି ବାରମ୍ବାର ସ୍ଥାନାନ୍ତରିତ ହୋଇଅଛନ୍ତି। ପ୍ରଥମେ ସେ ଥିଲେ ବୃନ୍ଦାବନରେ, ପରେ ଗଲେ ଦକ୍ଷିଣ ଭାରତର କାଞ୍ଚିକୁ, ତତ୍ପରେ କାଞ୍ଚିରୁ ଆସିଲେ କଟକକୁ, କଟକରୁ ଗଡ଼ଖୋର୍ଦ୍ଧାର ମେରେଦା, ମେରେଦାରୁ ରଥିପୁର ଗଡ଼, ରଥିପୁର ଗଡ଼ରୁ ଭୂଷଣ୍ଡପୁରର କନ୍ତଳବାଇ ଏବଂ କନ୍ତଳବାଇ ପରେ ଏବେ ରହୁଥିବା ସ୍ଥାନକୁ ଠାକୁରେ ଆସିଅଛନ୍ତି। ଏ ଠାକୁର କିଏ ଅଟନ୍ତି? ଏ ଠାକୁର ହେଉଛନ୍ତି ଶ୍ରୀ ଗୋପାଳ ବା ଶ୍ରୀ ସାକ୍ଷୀ ଗୋପାଳ ମହାପ୍ରଭୁ, ଯିଏକି ସତ୍ୟବାଦୀରେ ରହିଛନ୍ତି ଏବଂ ଠାକୁରଙ୍କ ନାମାନୁଯାୟୀ ଏ ସ୍ଥାନର ଏଭଳି ନାମକରଣ ହୋଇଅଛି। ତେବେ ଠାକୁରଙ୍କର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଠାକୁରଙ୍କ ପାଖରେ ଚାଉଳ ନିର୍ମିତ ଖାଦ୍ୟ ପଦାର୍ଥ ଭୋଗ ଆକାରରେ ଅର୍ପିତ ହୁଏ ନାହିଁ, କେବଳ ଗହମଜାତ ଦ୍ରବ୍ୟରେ ହିଁ ଭୋଗ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ପଶ୍ଚିମବଙ୍ଗ ଏବଂ ଆସାମରେ ଏହାର ନାଁ ହେଉଛି ଆଲ୍ପନା। ମଣିପୁରରେ ଏହାର ନାମ ହେଉଛି ପାଖମ୍ବା। ରାଜସ୍ଥାନରେ ଏହାର ନାମ ହେଉଛି ମନ୍ଦାନା। ମହାରାଷ୍ଟ୍ର ଏବଂ ଉତ୍ତର ଭାରତରେ ଏହାର ନାମ ହେଉଛି ରଙ୍ଗୋଲି। ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ ଏହାର ନାଁ ହେଉଛି ଲିଖ୍ନୁ। ଆଲମୋଡ଼ା ଏବଂ ନୈନିତାଲ ଅଞ୍ଚଳରେ ଏହାର ନାଁ ହେଉଛି ଆପନା। ତାମିଲନାଡ଼ୁ ଏବଂ କେରଳରେ ଏହାକୁ ସମସ୍ତେ କୋଲ୍ଲମ ନାମରେ ଜାଣନ୍ତି ଆଉ ଆନ୍ଧ୍ରପ୍ରଦେଶରେ ଏହାର ନାମ ହେଉଛି ମୁଗୁଲ୍ଲୁ। ପ୍ରଶ୍ନ ହେଉଛି, ଆମ ଓଡ଼ିଶାରେ ଆମେ ଏହାକୁ କେଉଁ ନାମରେ ଜାଣୁ? ଏହାର ଯଥାର୍ଥ ଉତ୍ତର ହେଉଛି ଝୋଟି ବା ଚିତା, ଯାହାକୁ ପଶ୍ଚିମବଙ୍ଗ ଆଉ ଆସାମରେ ଆଲ୍ପନା ନାମରେ ଏବଂ ବିହାରରେ ଆରିପନା ନାମରେ ତଥା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଲିଖ୍ନୁ ନାମରେ ଜାଣନ୍ତି। ତିବ୍ବତରେ ଏହାର ନାମ ହେଉଛି ମଣ୍ଡଳା ଆର୍ଟସ ଏବଂ ଅଷ୍ଟ୍ରେଲିଆରେ ଡଟ୍ ପେଣ୍ଟିଂସ୍ ନାମରେ ମଧ୍ୟ ଏହା ପରିଚିତ ଅଟେ। ବର୍ତ୍ତମାନ ଆସନ୍ତୁ ଆଜିର ତୃତୀୟ ପ୍ରଶ୍ନ ନିକଟକୁ ଯିବା। ଆପଣମାନେ ଜାଣିଛନ୍ତି, ଏକଦା ଫୁଟବଲ ଖେଳରେ ଭାରତର ଖୁବ୍ ସୁନାମ ଥିଲା। 1951 ମସିହା ପ୍ରଥମ ଏସିଆଡ୍ ଗେମ୍ସରେ ଭାରତ ଇରାନକୁ ପରାସ୍ତ କରି ଗୋଲ୍ଡ ମେଡାଲ ମଧ୍ୟ ପାଇଥିଲା। ଭାରତ ମଧ୍ୟ ଅତୀତରେ ଅଲିମ୍ପିକ୍ସ ଫୁଟବଲ ଖେଳୁଥିଲା। ତେବେ ପ୍ରଶ୍ନ ହେଉଛି, କୌଣସି ଅଲିମ୍ପିକ୍ସ ଫୁଟବଲରେ କ୍ରମାଗତ ଭାବରେ ତିନୋଟି ଗୋଲ ସ୍କୋର କରି ହ୍ୟାଟ୍ରିକ୍ ଅର୍ଜନ କରିଥିବା ଏକମାତ୍ର ଭାରତୀୟ ଫୁଟବଲର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନେଭିଲ୍ ଡି ସୌଜା। ନେଭିଲ୍ ଡି ସୌଜା ହେଉଛନ୍ତି କାଲଟେକ୍ସ ମୁମ୍ବାଇର ଖେଳାଳି। 1956 ମସିହା ମେଲବର୍ଣ୍ଣ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେହି କୃତିତ୍ୱ ହାସଲ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଆପଣମାନେ ଜାଣିଛନ୍ତି, 1935 ଭାରତ ଶାସନ ଆଇନ ପ୍ରଣୟନ ହେବା ପରେ ବିଭିନ୍ନ ପ୍ରଦେଶମାନଙ୍କରେ ନିର୍ବାଚନମାନ ଅନୁଷ୍ଠିତ ହୋଇଥିଲା। ତେବେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗୃହୀତ ହେବା ପରେ 1937 ମସିହାରେ 1935 ଭାରତ ଶାସନ ଆଇନ ଅନୁଯାୟୀ ଓଡ଼ିଶାରେ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହେଲା ଏବଂ 1937 ମସିହା ଜାନୁଆରୀ 18ରୁ 23 ତାରିଖ ମଧ୍ୟରେ ଏହି ନିର୍ବାଚନ ହୋଇଥିଲା। ଏଥିରେ ତିନୋଟି ମୁଖ୍ୟ ଦଳ ଥିଲେ, କଂଗ୍ରେସ ଦଳ, ନ୍ୟାସନାଲ ପାର୍ଟି ଏବଂ ୟୁନାଇଟେଡ୍ ପାର୍ଟି। ତେବେ ପ୍ରଶ୍ନ ହେଉଛି, ନ୍ୟାସନାଲ ପାର୍ଟିର ନେତା ବା ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ପାରଳା ଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ଯିଏକି ସେହି ନିର୍ବାଚନ ପରେ ପରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ, ଏକ ପ୍ରମୁଖ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ସମ୍ପ୍ରତି ଆମ ଜିଲ୍ଲାମାନଙ୍କରେ ବିଚାର ବିଭାଗର ମୁଖ୍ୟ ହିସାବରେ ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ମାନେ ନିଯୁକ୍ତ ହୋଇଅଛନ୍ତି। ତେବେ ପ୍ରଶ୍ନ ହେଉଛି, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଥର ପାଇଁ ଜିଲ୍ଲା ଜଜ୍ମାନଙ୍କୁ ବା ଡିଷ୍ଟ୍ରିକ୍ଟ ଜଜ୍ମାନଙ୍କୁ ନିଯୁକ୍ତି ଦେବା ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ କର୍ଣ୍ଣୱାଲିସ୍, ଯିଏକି 1786 ଖ୍ରୀଷ୍ଟାବ୍ଦରୁ 1793 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲେ ଆମର ଗଭର୍ଣ୍ଣର ଜେନେରାଲ ଏବଂ ଏହାଙ୍କର ଗଭର୍ଣ୍ଣର ଜେନେରାଲ ସମୟରେ ମଧ୍ୟ ଭାରତରେ ପ୍ରଥମେ ପ୍ରତି 400 ବର୍ଗ ମାଇଲ ଅଞ୍ଚଳକୁ ନେଇ ଗୋଟିଏ ଗୋଟିଏ ପୋଲିସ ଜିଲ୍ଲା ଗଠନ କରାଯାଇ ତା ଦାୟିତ୍ୱରେ ଜଣେ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଏସ୍ପି ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ତେବେ ଆମେମାନେ ଜାଣିଲେ, ଜିଲ୍ଲା ଜଜ୍ମାନଙ୍କୁ ଏବଂ ଏସ୍ପି ମାନଙ୍କୁ ସର୍ବପ୍ରଥମେ ଲର୍ଡ କର୍ଣ୍ଣୱାଲିସ୍ ହିଁ ଆପଏଣ୍ଟମେଣ୍ଟ ସବୁ ଦେଇଥିଲେ। ତାହାଙ୍କ ସମୟରୁ ଏହି ଦୁଇଟି ପଦବୀରେ ଉପଯୁକ୍ତ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦିଆଯାଉଅଛି। ତେବେ ତା ପୂର୍ବରୁ ଆମେମାନେ ଜାଣିବା ଉଚିତ ଯେ ୱାରେନ୍ ହେଷ୍ଟିଂସଙ୍କ ଗଭର୍ଣ୍ଣର ଜେନେରାଲସିପ୍ ସମୟରେ ଆମ ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କୁ ନିଯୁକ୍ତି ଦେବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ମୁଁ ଯଦି ପଚାରିବି ଭାରତର ନେପୋଲିୟନ କିଏ, ଆପଣ କହିବେ ସମୁଦ୍ରଗୁପ୍ତ। ମୁଁ ଯଦି ପଚାରିବି ଭାରତର ମେକିଆଭେଲି କାହାଙ୍କୁ କୁହାଯାଏ, ଆପଣମାନେ କହିବେ ବିଷ୍ଣୁଗୁପ୍ତ ଚାଣକ୍ୟ। ମୁଁ ଯଦି ପଚାରିବି ଭାରତର ସେକ୍ସପିୟର କାହାଙ୍କୁ କୁହାଯାଏ, ଆପଣ କହିବେ ବିଶିଷ୍ଟ ସଂସ୍କୃତ ମହାକବି କାଳିଦାସ। ତେବେ ପ୍ରଶ୍ନ ହେଉଛି, ଭାରତର ବିସ୍ମାର୍କ ଭାବରେ କିଏ ସୁପରିଚିତ ଅଟନ୍ତି? ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ the Iron Man of India ବୋଲି କୁହାଯାଏ। ସୁଧୀବୃନ୍ଦ, ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କଲେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚମର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ବର୍ତ୍ତମାନ ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।